ପ୍ଲିଜ୍, ମୁଁ ଏବେ ଘର ଭିତରକୁ ଯାଉଛି। ସତ୍ୟଜିତ, ତମକୁ ମୋ ଘର ଦେଖାଉଛି, ଆଜି କ'ଣ କରିଛି ଦେଖିବ, ଆସ, ଗୀତ ଗାଅ।
ଠିକ ଅଛି, ତାହେଲେ ଅନ୍ତରା ଆଉ ସତ୍ୟଜିତ, ପପୁଙ୍କ ଫରମାଇଶରେ ଆମେ ଆପଣଙ୍କ ଠାରୁ ଆଗେ ଗୋଟେ ଗୀତ ଶୁଣିବୁ, ତାପରେ କଥା ହେବା। ଆପଣ ଦି ଜଣଙ୍କ ଡୁଏଟ୍ ଦିୱାଲିକୁ ନେଇ କିଛି।
ହଁ, ଗୋଟେ ବହୁତ ବଢ଼ିଆ ଗୀତ ଥିଲା ଯୋଉଟାକି ମୋର ଏବଂ ଅନ୍ତରାର ଗାଇଥିଲୁ। One of the finest music composer Abhijit Majumdar ଦାଦା ମ୍ୟୁଜିକ୍ କମ୍ପୋଜ କରିଥିଲେ ଏବଂ ଲେଖିଥିଲେ ଡକ୍ଟର ନିର୍ମଳ ନାୟକ, ଆମ ମାମୁଁ। ତେବେ ସେଇ ଗୀତଟି ବହୁତ ଲୋକଙ୍କୁ ବି ପସନ୍ଦ ଆସିଥିଲା, ଟିଲ୍ ନାଉ ବି ପସନ୍ଦ ଆସୁଛି। ତ ସେଇ ଗୀତରୁ ଆପଣମାନଙ୍କ ପାଇଁ ପଦେ। ଭିଜା ଭିଜା କୁହୁଡ଼ି ତଳେ ଓ ଜାନିଆ, ତୋ ପାଇଁ ଏ ମନ କୁହୁଳେ, ଓଦା ଓଦା ସପନ ମେଳେ ଓ ଜାନିଆ, ଦିନ ସରେ ରାତି ମୋ ଜଳେ।
କି ଋତୁ ଦେଲା ଛୁଇଁ, ଆଖିରେ ମୋ ନିଦ ନାହିଁ।
ପଲକରେ ମୋର ତୋଳିଛୁ ଘର ନିଦ ନଈର କୂଳେ। From core of my heart I love you, oh Jania, don't want to live without you. Lari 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 ra.
O Jania,
don't want to live without you.
ବାह, ବଢ଼ିଆ ଗୀତ। କ'ଣ କହୁଛନ୍ତି ସୁପ୍ରିୟା?
ନିଶ୍ଚୟ, ମୁଁ ତ ପୁରା ମୋର ଦିୱାଲି ସେଲିବ୍ରେସନ ଏଇଠି ହିଁ ହେଇଗଲା ମତେ ଲାଗୁଛି, କାହିଁକି ନା ଏ ଗୀତ ମୁଁ କହୁଥିଲି ନା ଯେ ଗୀତ ବିନା, ମ୍ୟୁଜିକ ବିନା ସବୁ ସେଲିବ୍ରେସନ ଅଧୁରା ଥାଏ ଏବଂ ଏ ଦିୱାଲି ସେଲିବ୍ରେସନ ମଧ୍ୟ ଅଧୁରା, ଯେହେତୁ ଆମେ ଏଭଳି ଏକ ସମୟରେ, କରୋନା ମହାମାରୀ ସମୟରେ ଏଭଳି ସେଲିବ୍ରେସନ କରୁଛେ। ଯଦିଓ ବାଣ ରୋଷଣୀ ନାହିଁ, କିନ୍ତୁ ଦୀପ ଅଛି, ରଙ୍ଗୋଲି ଆମେ କରିପାରିବା ଏବଂ ଘରକୁ ଆଲୋକିତ ମଧ୍ୟ କରିପାରିବା, ଯେମିତି ପପୁ ସଜେଇଛନ୍ତି ତାଙ୍କ ଘରକୁ। ପପୁ ତାଙ୍କ ଘର ଭିତରକୁ ଚାଲିଗଲେଣି। ଆମେ ବର୍ତ୍ତମାନ ପପୁଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହିଁବୁ। ପପୁ, ଆମକୁ ଟିକେ ଆପଣଙ୍କ ଘରର ମାହୋଲ ଦେଖାନ୍ତୁ, ଘରର ପରିବେଶ ଦେଖାନ୍ତୁ ଯେ କେମିତି ସେଲିବ୍ରେଟ କରୁଛନ୍ତି ଫ୍ୟାମିଲି ସହିତ, ଭାଉଜଙ୍କ ସହିତ କେମିତି ସେଲିବ୍ରେଟ କରୁଛନ୍ତି, କ'ଣ ଚାଲିଛି ଆପଣଙ୍କ ଘରେ?
ବର୍ତ୍ତମାନ ବଡ଼ ଜୋରେ ଗୀତ ବାଜୁଥିଲା। ପୁରା ଗୀତ ତ ବାଜୁଛି, ଶୁଣିପାରୁଥିବେ, ବଡ଼ ଜୋରରେ ଗୀତ ବାଜୁଛି, ତାକୁ ବନ୍ଦ କରିଦିଅ, ନହେଲେ କଥା କହିହେବନି। ଏବେ ଆସନ୍ତୁ ଯିବା ଆମ ଘର ଭିତର ଆଡ଼େ ଆସନ୍ତୁ। ଏଇଟା ହେଉଛି ମୋ ଡ୍ରଇଂ ରୁମ୍ଟା, ତେଣୁ ୟା ଉପରେ ଟିକେ ବେଶୀ ଗୁରୁତ୍ୱ ଦିଆହେଇନି ଖାଲି। ଆସନ୍ତୁ। ଟିଭିରେ ସାଉଣ୍ଡଟା କମେଇ ଦିଅ, ଟିଭି ସାଉଣ୍ଡ କମାଅ। ହଁ, ମୋ ଘରମଣି କୁଆଡ଼େ ଗଲେ? ଆସ, ପାଟି କରନି, ସାଉଣ୍ଡ କାଟିଦିଅ। ଇଏ ତ ଇଏ ମୁଁ ଯେଉଁ ପ୍ରମୋଦ ସ୍ୱାଇଁ, ଯିଏ ଜଣେ ବହୁତ ବଡ଼ ପ୍ରଡ୍ୟୁସର, ତାଙ୍କରି ଘରେ ମୁଁ ଭଡ଼ାରେ ଅଛି ଆଜି ପର୍ଯ୍ୟନ୍ତ ଏବଂ ନିଜ ଘର ତିଆରି କରିନି। ବହୁତ ଲୋକ ଭାବନ୍ତି ମୋର ବୋଧେ ବହୁତ ପଇସା। ସତରେ ମୁଁ ଆଙ୍କରି ଘରେ ଭଡ଼ା ଅଛି, ଆଙ୍କରି ଘରେ ବ୍ୟାଚଲର ଥିଲି। ଆଉ ସାଉଣ୍ଡଟା କାଟ ଏଇ। ତାପରେ ଆଜି ଦୀପାବଳିରେ ସବୁ ବର୍ଷ ଆମେ ବାହାରେ ବାଣ ରୋଷଣୀ ଫୁଟଉ। ତ କରୋନା ପାଇଁ ସିଏ ବି ଟିକେ ଟେନସନ୍ରେ ଅଛନ୍ତି, ତାଙ୍କର ଡାଇବେଟିସ୍ ପ୍ରବଳ। ତ ସିଏ ଆଜି ବସିଛନ୍ତି, ଦୀପ ଜଳୁଛି, ସମସ୍ତେ ଅଛନ୍ତି ଘରେ।